ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ମୁଁ ପ୍ରିୟା ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଏକ ରେସିପି। ଆଜି ରେସିପିର ଆମେ ବନେଇବା ବାରମିଶା ଶାଗ। ମୁଁ କେତେ ସୁନ୍ଦର ଭାବରେ ଶାଗ ଧୋଇ କାଟି ଦେଇଛି। ମୁଁ ବନେଇ ଦେଇଛି ଶାଗ ପାଇଁ ପିଆଜ, ରସୁଣ, ଲଙ୍କା। ଏବେ ଆମେ ଭାଜିବା ଆରମ୍ଭ କରିବା। କଢ଼େଇ ବସାଇ ଦେଇଛି, ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲେଣି। ଏବେ ଆମେ ଫୁଟଣ ପକାଇବା। ପିଆଜ ପକାଇବା। କଞ୍ଚା ଲଙ୍କା ପକାଇବା, ରସୁଣ ପକାଇବା। ଭଲ ଭାବରେ ଗୋଳେଇ ଦେବା। ପିଆଜ ଅଧିକ ଭାଜିବେନି, ଟେଷ୍ଟ କମିଯିବ। ହାଫ୍ ଭାଜିବେ। ଏବେ ଆମେ ଶାଗ ପକାଇଦେବା। ଲୁଣ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିଦେବା। ଦେଖନ୍ତୁ, ଶାଗରେ କେତେ ପାଣି ବାହାରୁଛି। ଜାଳ ଜୋରସେ ଟିକେ ଦେବେ ପାଣି ମରିବା ଲାଗି। ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବା। କେତେ ସୁନ୍ଦର ଭାବରେ ଶାଗ ଭଜା ଆମର ହେଇଗଲା। ଖାଇବାକୁ ବହୁତ ଭଲ ଲାଗିବ। ପଖାଳ ବି ଖାଇପାରିବେ, ଗରମରେ ବି ଖାଇପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ। Bye bye.